ବା ଗରିବ ଲୋକ ତ ତା ପିଲାକୁ ଲକ୍ଷାଧିକ ଟଙ୍କା ଦେଇକି ତା ଭିତରକୁ ପୁରେଇ ପାରିବନି, ତ ସେ ଲୋକଙ୍କୁ କ'ଣ ଡାକ୍ତର ହେବାର ସ୍ୱପ୍ନ ଦେଖିବାରୁ ବଞ୍ଚିତ କରାଯିବ? ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଡାକ୍ତର ହେବ, ସେ ପିଲାର ସେବା ମନୋଭାବ କେତେ ରହିବ, ଅର୍ଥ ଆଦାୟର ମନୋଭାବ କେତେ ରହିବ? ସେ କାହିଁକି କିଡ଼ନୀ ବିକ୍ରିର କଥା ଚିନ୍ତା କରିବନି? ସେ କାହିଁକି ପ୍ରଫିଟ୍ର କଥା ଚିନ୍ତା କରିବନି? ସେ କାହିଁକି ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବାର କଥା ଚିନ୍ତା କରିବ? ଯେ ଯେଉଁ ପିଲା 30 ଲକ୍ଷ ଟଙ୍କା ଦେଇ କୋଶ୍ଚିନ୍ ପେପର ତାଙ୍କୁ ମିଳିଥିଲା, ଯାହା ମିଳିଥିଲା ଆନ୍ସର ସିଟ୍ରେ ସମାନ କଥା କୋଶ୍ଚିନ୍ରେ ପଡ଼ିଛି ଏକ୍ଜାମିନେସନ୍ ଦିନ। ସୋ କ'ଣ ନାହିଁ, ସବୁବେଳେ ଆପଣ ଜଣକୁ ବାଡ଼ଉଥିବେ, ଦିନେ ସିଏ ମନସ୍ଥ କରିବ ଆପଣଙ୍କୁ ବାଡ଼େଇବା ପାଇଁ। ମାନେ ଗୋଟିଏ ଲୋକଟା ସବୁଠୁ ପାୱାରଫୁଲ୍ ହେବ ନାହିଁ। ସେଥିପାଇଁ ଆମେ ୱାର୍ଡ଼ ମେମ୍ବର ସ୍ତରରୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଯାଏଁ ଯାଉଛେ। ତାହେଲେ ଆଜିକାଲି ଶିକ୍ଷାଟା ବଜାରର ସଉଦା ହେଇଯାଇଛି।
ନିଟ୍ ଏକ୍ଜାମ୍ ଫଳାଫଳ ତ୍ରୁଟିକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆକ୍ରୋଶ ଦେଖାଯାଉଥିବା ବେଳେ ବର୍ତ୍ତମାନ UGC net exam ରଦ୍ଦ ହୋଇଛି। ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି AISFର ରାଜ୍ୟ ସଭାପତି ସଂଘମିତ୍ରା ଜେନା। ଅପା, ନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ। ଏଇ ଗୋଟେ ତ୍ରୁଟି ହୋଇଥିଲା ଫଳାଫଳରେ, ଯେଉଁଥିରେ କି ନିଟ୍ ଏକ୍ଜାମ୍ର ଯେତେବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳୁଥିଲା, ସେ ନିଆଁ ବର୍ତ୍ତମାନ ଶାନ୍ତ ହେଇନି। ବର୍ତ୍ତମାନ ପୁଣି NET exam, UGC NET exam, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରହିଥାଏ, ନିଟ୍ ଆଉ ନେଟ୍ ଦୁଇଟା ଯାକ, ଯେଥିରେ କି କଠିନ ପରିଶ୍ରମ କରିଥାନ୍ତି ଛାତ୍ରଛାତ୍ରୀମାନେ। ଗୋଟେ ମାର୍କ ପାଇଁ ବି କଟିଗଲେ ବହୁତ ବଡ଼ ବଡ଼ ଜାଗାରେ ଆମେ ଦେଖିଛୁ ବହୁତ କିଛି ଦୁର୍ଘଟଣା ବି ଘଟିଥାଏ। ତ ସେ ବାବଦରେ କ'ଣ କହିବେ?
ଆମ ଦେଶରେ ଶିକ୍ଷା ହେଉଛି ଗୋଟେ ବଡ଼ ବ୍ୟବସାୟ। ଆମ ସରକାରୀ ଶିକ୍ଷାର ବେସରକାରୀକରଣ କରାଯାଇ ସମ୍ପୂର୍ଣ୍ଣ ଭାବରେ ଏହାକୁ ପ୍ରାଇଭେଟ୍ ଏଣ୍ଟିଟିମାନଙ୍କ ହାତରେ ଛାଡ଼ି ଦିଆଯାଇଛି। ଯଦି ସହଜରେ ଅତି ସରଳ ଭାଷାରେ କହିବାକୁ ଯାଏ, ତାହେଲେ ଆଜିକାଲି ଶିକ୍ଷାଟା ବଜାରର ସଉଦା ହେଇଯାଇଛି। ଏବଂ NTA ଭଳି ସଂସ୍ଥା ଯିଏ ପରୀକ୍ଷାର କେନ୍ଦ୍ରୀୟ ବ୍ୟବସ୍ଥା କରି କୋଚିଂ ସେଣ୍ଟରମାନଙ୍କୁ ଏଣ୍ଟରଟେନ୍ କରୁଛି, ସେଠି ଏଭଳି ପେପର ଲିକ୍ର କଥା ଆସିବ। ଆଉ ଯେଉଁଥିପାଇଁ ସାଧାରଣ ପିଲା ଯେଉଁମାନେ ପରିଶ୍ରମ କରୁଛନ୍ତି, ଆପଣ ଷ୍ଟେଟ୍ ଲାଇବ୍ରେରୀକୁ ଯାଇକି ଦେଖନ୍ତୁ, ଆପଣ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର କଥା କୁହନ୍ତୁ, ଆପଣ ରାଜସ୍ଥାନର କୋଟା କଥା କୁହନ୍ତୁ, ବିହାରର ପାଟନା କଥା କୁହନ୍ତୁ, ଆପଣ ଦିଲ୍ଲୀ କଥା କୁହନ୍ତୁ, ଯେଉଁ ଜାଗାରେ ସହର ଅଛି, ସହର ଭିତରେ ଦାମୀ କୋଚିଂ ସେଣ୍ଟର ଅଛି, ସେ ଜାଗାରେ ଛାତ୍ରଛାତ୍ରୀମାନଙ୍କର ଭିଡ଼ ପ୍ରବଳ। ଏବଂ ସେ ପିଲା
ଗୋଟେ କଥା କହିଲେ ଯେ ଏଣ୍ଟରଟେନ୍ କରାଯାଉଛି, ମାନେ?
ଏଣ୍ଟରଟେନ୍ କରୁଛି ମାନେ ଯେତେବେଳେ ଆମେ କାହିଁକି ଆମ ସିଷ୍ଟମଟାକୁ ଡିସେଣ୍ଟ୍ରାଲାଇଜଡ଼ କରିଛେ, କ୍ଷମତାଟା ଜଣଙ୍କ ହାତରେ ରହିବ ନାହିଁ, ମାନେ ଗୋଟିଏ ଲୋକଟା ସବୁଠୁ ପାୱାରଫୁଲ୍ ହେବ ନାହିଁ। ସେଥିପାଇଁ ଆମେ ୱାର୍ଡ଼ ମେମ୍ବର ସ୍ତରରୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଯାଏଁ ଯାଉଛେ। କ୍ଷମତାର ବିକେନ୍ଦ୍ରୀକରଣ ବୋଲି ଆମେ ଯାହାକୁ କହୁଛେ, ବିକେନ୍ଦ୍ରୀକରଣ। ସେମିତି ଏକ୍ଜାମ୍ ସିଷ୍ଟମ୍, ଭାରତବର୍ଷଟା ଅନ୍ୟ ଦେଶ ଭଳିଆ ନୁହଁ। ଏଠି ବିଭିନ୍ନ ରାଜ୍ୟର ଲାଙ୍ଗୁଏଜ୍ ଅଲଗା, ତାଙ୍କର ପଢ଼ିବା ଶୈଳୀ ଅଲଗା, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ସୋସିଆଲ, ପଲିଟିକାଲ ଆଉ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଅଲଗା। ଏଠି ଗରିବ ରାଜ୍ୟ କହିଲେ ଓଡ଼ିଶା, ବିହାର ଯାଏ। ସେଭଳି ରାଜ୍ୟ ଗୁଡ଼ାକ ଯେତେବେଳେ କୋଚିଂ ସେଣ୍ଟର ବ୍ୟବସ୍ଥା ଆସୁଛି, କାହିଁ କହୁଛି ନା ଆଗରୁ ବି ଲୋକ ଡାକ୍ତର ହେଉଥିଲେ, ସରକାରୀ ସ୍କୁଲ କଲେଜରୁ ପଢ଼ିକି ହିଁ ଡାକ୍ତର ହେଉଥିଲେ, ଭଲ ଡାକ୍ତର ଥିଲେ। ଏବେ କ'ଣ ହେଉଛି ନା ଆପଣ ଦେଖିବେ, ଆପଣ ଯଦି ଡାକ୍ତରୀ ଚାକିରିର ଗୋଟେ କ୍ରେଜ୍ ଥାଏ, ମାନେ ସାମାଜିକ ପ୍ରତିପତ୍ତି ସେଥିରେ ଥାଏ, ଡାକ୍ତରର ଗୋଟେ ଷ୍ଟାଟସ୍ ଅଛି, ତେଣୁ ସେ ଚାକିରି ପାଇଁ କ୍ରେଜ୍ ଅଧିକା। ସାମାନ୍ୟ ଲୋକଟେ ବି ଚାହିଁବ ଯେ ମୋ ପିଲାଟା ପାଠ ପଢ଼ି କେମିତି ଡାକ୍ତରଟେ ହେଇଯାଉ। ଯେଉଁ କିଛି ଚାକିରି ଥାଏ ତା ଭିତରେ ଡାକ୍ତର ହେଉଛି ଗୋଟେ ଭଲ ଚାକିରି ବୋଲି ଆମେ ତାକୁ କହୁ।
ଛୋଟବେଳେ ବି କୁହାଯାଏ ତୁ
ଇଞ୍ଜିନିୟର ହେବୁ ନହେଲେ ଡକ୍ଟର ହେବୁ, ଏଇଭଳି କଥା ଗୁଡ଼ା ଆଗେ ବାହାରେ। ଗୋଟେ ପିଲାର କେତେ ଡ୍ରିମ୍ ଥାଏ, ତା ବାପା ମାଆଙ୍କର ଡ୍ରିମ୍ ସେଥିରେ ସାମିଲ ଥାଏ ଯେ ସାଧାରଣ ଘରର ପିଲାଟେ, ତାଙ୍କ ବାପା ମା ତାଙ୍କ ନିଜର ସବୁ ସମ୍ବଳକୁ ବାଜି ଲଗେଇ କୋଚିଂ ସେଣ୍ଟରକୁ ପିଲାଟିକୁ ପଠାନ୍ତି। କାହିଁ କୋଚିଂ ସେଣ୍ଟର ପଠାନ୍ତି ଆପଣ ପଚାରିବେ? କାରଣ ନିଟ୍ ଏକ୍ଜାମ୍ର କୋଶ୍ଚିନ୍ର ପ୍ୟାଟର୍ନ ଆମର ସରକାରୀ ରାଜ୍ୟ ବୋର୍ଡ଼ରେ ଯେଉଁ ପରୀକ୍ଷା ହେଉଛି ସେ ପ୍ୟାଟର୍ନରେ ହୁଏ ନାହିଁ। ଆପଣ ଜାଣିବା ଦରକାର, CHSEରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେ ପ୍ୟାଟର୍ନରେ ଡାକ୍ତରୀ ପରୀକ୍ଷା ପାଇଁ ଯେଉଁ ପ୍ରବେଶିକ ପରୀକ୍ଷା ହେଉଛି, ପ୍ରବେଶିକା ପରୀକ୍ଷା, ସେ କୋଶ୍ଚିନ୍ ପ୍ୟାଟର୍ନ ସମାନ ନୁହେଁ, ସେ ପାଠପଢ଼ା ଆସୁନାହିଁ।
ବହୁତ ଲୋକ ତାହେଲେ ବିଷୟରେ ଜାଣିବି
ଆଜ୍ଞା, ତେଣୁ ଯେତେବେଳେ CBSE ପ୍ୟାଟର୍ନରେ ଏକ୍ଜାମିନେସନ୍ ଗୁଡ଼ାକ ହେଉଛି ବା ସେଇ ସିଲାବସ୍କୁ ଫଲୋ କରୁଛି, NCERTକୁ ଫଲୋ କରୁଛି, ତ ପିଲା ଅବଭିୟସଲି ଚାହିଁବେ କେଉଁଠିକି ଯେ ଆମ କଲେଜର ପାଠ ପଢ଼ିକି ତ ଆମେ ଡାକ୍ତର ହେଇପାରିବୁନି, ସରକାରୀ କଲେଜରେ ପଢ଼ିକି ପ୍ରାଇଭେଟ୍ କଲେଜକୁ ଯିବୁ ଯେଉଁଠି CBSE ପ୍ୟାଟର୍ନରେ ପଢ଼ା ହେଉଛି, ନାଇଁ ତ ଆମେ କୋଚିଂ ସେଣ୍ଟର ଉପରେ ଡିପେଣ୍ଡେଣ୍ଟ ହେବୁ। କୋଚିଂ ସେଣ୍ଟର କହିଲେ ଆଲେନ୍ ଭଳିଆ ହେଉ, ଆପଣଙ୍କର ଆକାଶ ହେଉ, ଏଗୁଡ଼ା ତ ଆଉ ଗ୍ରାମାଞ୍ଚଳରେ ନାହିଁ, ବା ଗରିବ ଲୋକ ତ ତା ପିଲାକୁ ଲକ୍ଷାଧିକ ଟଙ୍କା ଦେଇକି ତା ଭିତରକୁ ପୁରେଇ ପାରିବନି, ତ ସେ ଲୋକଙ୍କୁ କ'ଣ ଡାକ୍ତର ହେବାର ସ୍ୱପ୍ନ ଦେଖିବାରୁ ବଞ୍ଚିତ କରାଯିବ? ସେମାନେ କ'ଣ କେବେ ଡାକ୍ତର ହେବାର ସ୍ୱପ୍ନ ଦେଖିପାରିବେ ନାହିଁ? ଆଉ ସେଠି କଥା ଉଠୁଛି ଯେ NTA ଭଳିଆ ସଂସ୍ଥା କାହିଁକି ତିଆରି କରାଗଲା? ଆଗରୁ ଲୋକ ଡାକ୍ତର ହେଉଥିଲେ, ରାଜ୍ୟବାରୀ ଏକ୍ଜାମିନେସନ୍ ହେଉଥିଲା, AIPMT ବୋଲି ଗୋଟେ ଏକ୍ଜାମିନେସନ୍ ଥିଲା, ଯେଉଁଟା ସେଣ୍ଟ୍ରାଲି ଏକ୍ଜାମ୍ କରାହେଉଥିଲା, ସେ ସବୁ ବ୍ୟବସ୍ଥା ଥିଲା। NTA Congress ସମୟରେ ହିଁ ଆସିଥିଲା। ତାକୁ ବିଜେପି ସେତେବେଳେ ଦ୍ୱନ୍ଦ୍ୱରେ ଥିଲା ଯେ ଏଇଟା ହେବ ନା ହେବ ନାହିଁ ବୋଲି। କିନ୍ତୁ କଂଗ୍ରେସ ସରକାର ଗଲା ଭାରି, ବିଜେପି ସରକାର ଆସିଲା। ଆସିଲା ପରେ 2017ରୁ ୟାକୁ ଆରମ୍ଭ କରାଗଲା। ସେତେବେଳେ କିନ୍ତୁ ବିଜେପି ସେ ଜିନିଷଟାକୁ ଲାଗୁ କରାଇଲା, ଯେଉଁଟା ସେମାନେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ସରକାରକୁ ଆସିଲା ପରେ ସେ ଜାଣିଲେ ଏଥିରେ ଆମେ କିଛି ମହୁ ପାଇପାରିବୁ, ସେଥିପାଇଁ ସେମାନେ ଏଟାକୁ ଲାଗୁ କରାଇଲେ। ଏବଂ ଯେତେବେଳେ ସବୁଆଡ଼ୁ ଆପଣ ଚିନ୍ତା କରନ୍ତୁ, ଗୋଟେ କମ୍ପିଟିସନ୍ ଆପଣଙ୍କର ଏରିଆରେ, ଛୋଟ ଏରିଆଟାରେ ହେବ, ଛୋଟ ଛୋଟ ଏରିଆ ଗୁଡ଼ାକରେ କମ୍ପିଟିସନ୍ ହେବା, ପିଲାଙ୍କ ମୁଣ୍ଡରେ କେତେ ପ୍ରେସର ଥିବ। ଆଉ ସବୁ ଜାଗାରୁ ପିଲାଙ୍କୁ ଏକାଠି କରି 24 ଲକ୍ଷ ପିଲା ଗୋଟାଏ ଏକ୍ଜାମିନେସନ୍ ଦେବେ, ସେଣ୍ଟ୍ରାଲାଇଜଡ଼ ଏକ୍ଜାମିନେସନ୍। ଏଠି ଧୁଆମୂଳା ଅଧୁଆମୂଳା ସବୁ ସମାନ ହେଇପାରିବେ କି? ଗାଁରେ ଅଭାବ ଅସୁବିଧାରେ ପାଠ ପଢ଼ୁଥିବା ପିଲା, ମାନେ ସରକାରୀ ବୋର୍ଡ଼ରେ ଏକ୍ଜାମ୍ ଦେଇଥିବା ପିଲା, ଗ୍ରାମାଞ୍ଚଳର ପିଲା, ଦଳିତ ଆଦିବାସୀ ପିଲା, ସେ ସହରର ପିଲା ସାଙ୍ଗରେ, ଧନୀର ପିଲା ସାଙ୍ଗରେ କମ୍ପିଟ୍ କରିବ, ଗୋଟାଏ ଏକ୍ଜାମିନେସନ୍, ଗୋଟାଏ ରେସ୍ରେ ଦୌଡ଼ିବ। ସେଠି କିଏ ଫାଷ୍ଟ ହେବ? କିଏ ଡାକ୍ତର ଚାକିରି ପାଇବ? ଯେତେବେଳେ ସରକାରୀ ମେଡ଼ିକାଲ କଲେଜରେ ସିଟ୍ ସଂଖ୍ୟା କମ୍, ପିଲା ଅଧିକା, ତ ପ୍ରତିଯୋଗିତା ବଢ଼ିବ। ପ୍ରତିଯୋଗିତା ବଢ଼ିଲେ କ'ଣ ହେବ ନା କୋଚିଂ ସେଣ୍ଟର ବଢ଼ିବ। କେଉଁ କୋଚିଂ ସେଣ୍ଟର କେତେ ବଢ଼ିଆରେ ପଢ଼େଇ ପାରୁଛି ଏବଂ କୋଚିଂ ସେଣ୍ଟର ଗୁଡ଼ାକ ଯେମିତି ମାର୍କ ସର୍ବସ୍ୱ ମେସିନ୍। କାହିଁ କହୁଛି ମାର୍କ ସର୍ବସ୍ୱ ମେସିନ୍ ନା ସେଠି ଆପଣଙ୍କର ବିହେଭିଅରିଆଲ ଷ୍ଟାଣ୍ଡାର୍ଡ଼ଟା କ'ଣ ରହୁଛି, ଆଚାର ବ୍ୟବହାର କ'ଣ ରହୁଛି, ଆପଣଙ୍କର ଅନ୍ୟ ପରଫର୍ମାନ୍ସ କ'ଣ ରହୁଛି। ଡାକ୍ତର ହେବା ପାଇଁ ଯେ ଖାଲି ଯେ ନିଟ୍ ଏକ୍ଜାମିନେସନରେ ମାର୍କ ନେଇଗଲେ ଆପଣ ପାଠ ପଢ଼ି ଡାକ୍ତର ହେଇଯିବେ। ଆପଣ ଅନ୍ୟ ଡେଭଲପ୍ କଣ୍ଟ୍ରିଜ୍ ଗୁଡ଼ା ଦେଖନ୍ତୁ, USAକୁ ଦେଖନ୍ତୁ, UKକୁ ଦେଖନ୍ତୁ, ଆପଣ ଅଷ୍ଟ୍ରେଲିଆକୁ ଦେଖନ୍ତୁ, ସେଠି ଡାକ୍ତରୀ ଯେଉଁମାନେ ହେଉଛନ୍ତି, ଡାକ୍ତରୀ ପାଠ ପଢ଼ୁଛନ୍ତି, ସେମାନେ କେଉଁ ଭଳିଆ ବାଟ ଦେଇକି ଯାଉଛନ୍ତି। ସାମଗ୍ରିକ ବିକାଶ ଉପରେ ବା ସାମଗ୍ରିକ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି ଯେ ଆପଣ ଡାକ୍ତରଟା ହେବେ ନା ନାହିଁ। ଯେଉଁ ପିଲା, ଏଇଠି ପ୍ରଶ୍ନ ଆସୁଛି ଯେ ଯେଉଁ ପିଲା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଡାକ୍ତର ହେବ, ସେ ପିଲାର ସେବା ମନୋଭାବ କେତେ ରହିବ, ଅର୍ଥ ଆଦାୟର ମନୋଭାବ କେତେ ରହିବ? ସେ କାହିଁକି କିଡ଼ନୀ ବିକ୍ରିର କଥା ଚିନ୍ତା କରିବନି? ସେ କାହିଁକି ପ୍ରଫିଟ୍ର କଥା ଚିନ୍ତା କରିବନି? ସେ କାହିଁକି ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବାର କଥା ଚିନ୍ତା କରିବ?
କଳି ଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।
ଆପଣ କହୁଛନ୍ତି ଯେ ଯେଉଁମାନେ ପରିଶ୍ରମ କରୁଛନ୍ତି, ଗରିବ ଶ୍ରେଣୀର ଲୋକମାନେ ଯେଉଁମାନେ ତାଙ୍କ ପିଲାଙ୍କୁ ଡକ୍ଟର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏକ୍ଜାମ୍ ଯେତେବେଳେ ଦେଉଛନ୍ତି, ଆଉ ଯେଉଁମାନେ ସବୁ ଆକାଶକୁ ଯାଉଛନ୍ତି କି ଅଲଗା ଜାଗାରେ କୋଚିଂ ନେଉଛନ୍ତି, ସେମାନେ ଡକ୍ଟର ହେଲେ କିଡ଼ନୀ ବିକ୍ରି କଥା ଚିନ୍ତା କରୁଛନ୍ତି, ବ୍ୟବସାୟ କଥା ଚିନ୍ତା କରୁଛନ୍ତି।
ମୁଁ ସେ କଥା କହିଲିନି। ମୁଁ କହୁଛି ଯେ ଯେତେବେଳେ ଜଣେ ଇନଭେଷ୍ଟ କରେ, ପଇସା ଇନଭେଷ୍ଟ କରିବ ଏଜୁକେସନରେ, ସେ ରିଟର୍ନ ତ ଚାହିଁବ ନା। ଜଣେ ଜମି ବିକ୍ରି କରିଛି କି ଜମି ବନ୍ଧା ପକେଇଛି, ମାର ସୁନା ଗହଣା ବନ୍ଧା ପକେଇଛି, ଗାଈ ଗୋରୁ ବିକ୍ରି କରିଦେଇଛନ୍ତି, ସେ କ'ଣ କହିବ? ମୁଁ ଆଗେ ଡାକ୍ତରଟେ ହେଲେ, ଚାକିରିଟା କଲେ ମୁଁ ମୋ ଘରକୁ ସେ ଜିନିଷ ଫେରେଇବି ଏବଂ ମୋ ପିଲା ପାଠ ପଢ଼ିଲା ବେଳକୁ ଆହୁରି ଟଙ୍କା ଆବଶ୍ୟକ ହେବ, ତେଣୁ ମୁଁ ସେତିକି ଟଙ୍କା ଗଚ୍ଛିତ କରିଦେବି ଯେଉଁଥିପାଇଁ ମୋ ପିଲାକୁ ପାଠ ପଢ଼ିବା ପାଇଁ ମୋତେ ଆଉ ଜମି ବିକିବାକୁ ପଡ଼ିବ ନାହିଁ। ଅର୍ଥ ସେଥିରେ ସିଏ ଦୋଷୀ ନୁହଁ, ସିଷ୍ଟମ୍ ତାକୁ ବାଧ୍ୟ କରୁଛି ଯେ ତୁ କରପସନ୍ କର, ତୁ ବେଇମାନି କର, ତୁ ସେବା ମନୋବୃତ୍ତି ରଖ ନାହିଁ। ଆମେ ସେଇଥିପାଇଁ କହୁଛୁ ଯେ ଏଟାର ମୂଳକୁ ଯାଆନ୍ତୁ। ଏଠି ଖାଲି ମୁଣ୍ଡଟା ବିନ୍ଧୁଛି, ମେଡ଼ିସିନଟା ଖାଇଦେବେ, ହାଲକାରେ ସେଇଟା କଟିଯିବ, ହେବ ନାହିଁ। ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ ଯେ ପ୍ରକୃତରେ ମୁଣ୍ଡ ଡେଲି କାହିଁକି ବିନ୍ଧୁଛି। ଏବେ କୋଶ୍ଚିନ୍ ପେପର ଲିକ୍ ରେଗୁଲାର। ଏଇଠି ଆପଣ ଦେଖନ୍ତୁ, 19 ତାରିଖରେ, 18 ତାରିଖରେ ଏକ୍ଜାମ୍ ହେଇଥିଲା UGC ନେଟ୍ର। 19 ତାରିଖ, ତା ଗୋଟେ ଦିନ ପରେ କାହିଁକି ଏଜୁକେସନ୍ ମିନିଷ୍ଟ୍ରି ଏକ୍ଜାମ୍କୁ କ୍ୟାନସେଲ୍ କରେଇଲେ?
କାହିଁକି ସେଠି ଇଣ୍ଟିଗ୍ରିଟିର କଥା ଉଠିଲା? ତା ପୂର୍ବରୁ ତ ପୁରା ଦମ୍ଭରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ନାଇଁ, ଆପଣ ଏନ୍ଟିଏ ଉପରୁ କୋଶ୍ଚିନ୍ କରିପାରିବେ ନାହିଁ, ଇଣ୍ଟିଗ୍ରିଟିରେ ଆପଣ କୋଶ୍ଚିନ୍ କରିପାରିବେ ନାହିଁ, ଏଠି କୌଣସି ଧାନ୍ଧଲି ହେଇନାହିଁ, ଆଉ ଆପଣ ଯାହା ଆଲିଗେସନ୍ ଆଣୁଛନ୍ତି ସବୁ ବେସଲେସ୍ ଆଲିଗେସନ୍। ତାହେଲେ ଆପଣ ସୁପ୍ରିମକୋର୍ଟରେ କେମିତି କହିଲେ 1563 ଜଣ? ସେଠି ଆହୁରି ଗୋଟେ କଥା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଯେଉଁ 1563 ଜଣ ପିଲାଙ୍କୁ ଗ୍ରେସ୍ ମାର୍କ ଯେଉଁ ଦିଆଯାଇଥିଲା, ସେ ଗ୍ରେସ୍ ମାର୍କ କଥାକୁ ନେଇକି ଯେଉଁ ହେଲା ଯେ ଏନ୍ଟିଏ ତା ତରଫରୁ କହିଲା, ସୁପ୍ରିମକୋର୍ଟ କହିନାହାନ୍ତି, ଏନ୍ଟିଏ କହିଲା ଯେ ଆମେ ଠିକ୍ ଅଛି, ଯଦି ଆପଣ କହୁଛନ୍ତି ଗ୍ରେସ୍ ମାର୍କ ଦେବାରେ ଆମର ଭୁଲ ହେଇଛି, ମାନିଲା ସେ ଭୁଲ, ଆମେ ସେ ଗ୍ରେସ୍ ମାର୍କ କାଟିଦେବୁ, ଯେଉଁ ପିଲା ଚାହିଁବେ ସେ 1563 ଭିତରୁ ସେମାନେ ଆଉଥରେ ଏକ୍ଜାମିନେସନ୍ ଜୁନ୍ 23ରେ ଦେଇପାରିବେ କହିଲେ। କିନ୍ତୁ କୋଶ୍ଚିନ୍ ହେଉଛି ଯେ 1563 ପିଲା କିଏ? ସେ 1563 ପିଲା ସେଇମାନେ ଯେଉଁମାନେ ହାଇକୋର୍ଟ ପର୍ଯ୍ୟନ୍ତ ଯାଇପାରିଛନ୍ତି ଯେ ଆମର ଟାଇମ୍ ଲସ୍ ହେଇଛି, ଆମକୁ ଠିକ୍ ଟାଇମ୍ରେ କୋଶ୍ଚିନ୍ ଦିଆଯାଇନଥିଲା, ପ୍ରପର୍ ଟାଇମ୍ ମିଳିପାରିନାହିଁ ଆନ୍ସର୍ ଦେବା ପାଇଁ, ତ ଆମକୁ ଜଷ୍ଟିସ୍ ଆମ ସହିତ ହେଇନାହିଁ, ତେଣୁ ଗ୍ରେସ୍ ମାର୍କର କଥା କେଉଁଠି ଉଠିଛି ବା ଗ୍ରେସ୍ ମାର୍କରେ ଆମେ ସାଟିସ୍ଫାଏଡ଼୍ ନାହୁଁ, ଏସବୁ କଥା ହେଇଛି। ଏଇଠି କଥା ଆସୁଛି, ଯେଉଁମାନେ ଗରିବ ପିଲା, ଯେଉଁମାନେ ଆଡ଼ଭୋକେଟ୍ ହାୟାର କରିପାରିବେ ନାହିଁ, ଯେଉଁମାନେ ହାଇକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ ନାହିଁ, ସେ ପିଲା କେମିତି ବଞ୍ଚିତ ହେଲେ, ତାଙ୍କ ସହିତ କେମିତି ଜଷ୍ଟିସ୍ ହେଲା କୁହନ୍ତୁ? ଏଇଟା କଥା ଆସୁଛି। NEET exam, NTA exam cancer ଭଳିଆ ଅବସ୍ଥା କରିଛି। ଆପଣ ରୁଟ୍କୁ ଯିବା ପାଇଁ ପଡ଼ିବ ଯେ ଏ ବ୍ୟବସ୍ଥା, ଏଇଭଳିଆ କୋଶ୍ଚିନ୍ ବା ଏଇଭଳିଆ ଦୁର୍ନୀତି ପୁଣି ଥରେ ରିପିଟ୍ ହେବ ନା ନାହିଁ। ଆପଣ ଦେଖିବେ, ବିହାରରେ ଏନ୍ଟିଏ ଦ୍ୱାରା ଆପ୍ରୁଭ୍ ହେଇଥିବା ଡେପୁଟି ସୁପରିଟେଣ୍ଡେଣ୍ଟ ସିଏ ଏଥିରେ ଇନଭଲ୍ଭ ଥିବା କଥା ବାହାରିଲା, ବିଭିନ୍ନ ଅଫିସର୍ସ ମାନେ ଏଥିରେ ଇନଭଲ୍ଭ ଥିବା କଥା ବାହାରିଲା। ଏବଂ ଯାଞ୍ଚ କରୁଛି କିଏ ନା ଯେଉଁ ସଂସ୍ଥା ଉପରେ ଅଭିଯୋଗ ଆସିଛି, ସେଇ ଏନ୍ଟିଏ ସଂସ୍ଥାର ଚେୟାରପର୍ସନ୍ ସେ ନିଜେ ମଧ୍ୟ ସେ ଇନଭେଷ୍ଟିଗେସନରେ ସେ ସଂସ୍ଥା ଭିତରେ ବା ସେ କମିଟି ଭିତରେ ସିଏ ଅଛନ୍ତି। ଅର୍ଥାତ୍ ଚୋରକୁ ଦାୟିତ୍ୱ ଦିଆଯାଇଛି ଯେ ତୁ ବୁଝୁ ଚୋରିଟା କିଏ କରିଛି ବୋଲି। ଏଇଟା କେବଳ ଛୋଟିଆ କଥା ନୁହଁ, ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି। ମୁଁ କାହିଁ କହୁଛି ଯେ ଭାରତବର୍ଷର ଜନସଂଖ୍ୟା ସବୁଠୁ ଅଧିକା, ଏଠି ସମସ୍ତେ ପାଠ ପଢ଼ିବାକୁ ଚାହାନ୍ତି, ତେଣୁ ଏଇଟା ସବୁଠୁ ବଡ଼ ମାର୍କେଟ ହେଇଗଲା। ମାର୍କେଟ ମାନେ ବିଜନେସ୍ର କଥା ଆସିବ, ବିଜନେସ୍ ମାନେ ଏଜୁକେସନଟା ସବୁଠୁ ଭଲ ବିଜନେସ୍, ପ୍ରଫିଟ୍ ମେକିଂ ବିଜନେସ୍, ସବୁଠୁ ବଢ଼ିଆ ବିଜନେସ୍। ଆଉ ସେଥିରେ ଏଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଗୁଡ଼ାକ, ସେଣ୍ଟ୍ରାଲାଇଜ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆହୁରି ଗୋଟେ ବଡ଼ ସ୍କାମ୍, ବଡ଼ ବିଜନେସ୍। ଭାରତବର୍ଷରେ କୋଚିଂ ସେଣ୍ଟରର ବ୍ୟବସାୟ ହେଉଛି 58,000 କୋଟି ଟଙ୍କାର ବିଜନେସ୍, 58,000 କ୍ରୋର୍ସ ଆଜ୍ଞା ତା ବିଜନେସ୍। ଏବଂ ଟାର୍ଗେଟ୍ ନିଆଯାଇଛି 2028 ସୁଦ୍ଧା 1.33 ଲକ୍ଷ କୋଟି ଟଙ୍କାର ବିଜନେସ୍ ଏହାକୁ କରାଯିବ। ବିଜନେସ୍ର ଅର୍ଥ ପ୍ରଫିଟ୍। ପ୍ରଫିଟ୍ କାହାଠୁ ଆପଣ ନେବେ? ଷ୍ଟୁଡେଣ୍ଟମାନଙ୍କ ଠାରୁ। ବାସ୍, ସେଇଠି ଯେଉଁ ପିଲା ପଇସା ଦେଇକି ଏଇ କୋଚିଂ ସେଣ୍ଟର ଯାଉଛି, ପଇସା ଦେଇକି ଡକ୍ଟର ହେଲା, କୋଶ୍ଚିନ୍ ପେପର ଲିକ୍ ହେଲା, 30 ଲକ୍ଷ ଟଙ୍କା ଦେଇକି କୋଶ୍ଚିନ୍ ପେପର ନେବା କଥା ହେଲା। ଅଭିଯୋଗ ଖାଲି ନୁହଁ, ପୋଲିସ ଏଫଆଇଆର୍ ମଧ୍ୟ ଦର୍ଜ କରିଛି ଯେ ଯେଉଁ ପିଲା 30 ଲକ୍ଷ ଟଙ୍କା ଦେଇ କୋଶ୍ଚିନ୍ ପେପର ତାଙ୍କୁ ମିଳିଥିଲା, ଯାହା ମିଳିଥିଲା ଆନ୍ସର ସିଟ୍ରେ ସମାନ କଥା କୋଶ୍ଚିନ୍ରେ ପଡ଼ିଛି ଏକ୍ଜାମିନେସନ୍ ଦିନ।
ପେପର ତାହେଲେ ଲିକ୍ କୋଉମାନେ କରାଉଛନ୍ତି, ଯେଉଁମାନେ କୋଚିଂ ସେଣ୍ଟରରେ ବିଜନେସରେ ସମ୍ପୃକ୍ତ ରହୁଛନ୍ତି?
ଦେଖନ୍ତୁ, ଯାହାକୁ ଦାୟିତ୍ୱ ଦିଆଯାଇଛି କୋଶ୍ଚିନ୍ ପେପର ବନେଇବାକୁ, କୋଶ୍ଚିନ୍ ପେପର ଡିଷ୍ଟ୍ରିବ୍ୟୁଟ୍ କରିବାକୁ, ସେମାନଙ୍କ ବିନା ଗୋଚରରେ ଏକଥା ହେବା ସମ୍ଭବ କି? ପୂର୍ବରୁ ମଧ୍ୟ ଏମିତି ଅଫିସରମାନେ ଯେଉଁମାନେ ସବୁ ଦାୟିତ୍ୱରେ ରହିଛନ୍ତି, ବିଭିନ୍ନ ଜାଗାରେ ଧରା ପଡ଼ିଛନ୍ତି। ଏଇଟା ଗୋଟେ ବଡ଼ ତାଦାଦରେ ଯେହେତୁ କରପସନ୍ ହେଇଛି, ଆକୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଲୁଚେଇବା ପାଇଁ କେମିତି ନା ଯେଉଁଦିନ ଲୋକସଭା ନିର୍ବାଚନ ବା ସାଧାରଣ ନିର୍ବାଚନର ଫଳାଫଳ ଡିକ୍ଲେୟାର ହେଉଛି ଜୁନ୍ 4 ଦିନ, ମାନେ 14ରେ ଡିକ୍ଲେୟାର ହେବାର ଥିଲା ନିଟ୍ ଏକ୍ଜାମ୍ର ରେଜଲ୍ଟ, ତାକୁ 10 ଦିନ ପଛକୁ ଘୁଞ୍ଚେଇ ଦେଲା। ଆପଣ କେବେ ଶୁଣିନଥିବେ ଯେ କେଉଁ ଏକ୍ଜାମିନେସନ୍ର ରେଜଲ୍ଟ ମାନେ ଡିକ୍ଲେୟାର ହେବାର ଅଛି ଆଉ ସେ ପଛକୁ ଘୁଞ୍ଚି ଆସିବ। ସବୁବେଳେ ଆଗକୁ ଘୁଞ୍ଚେ, ପୋଷ୍ଟପୋନ୍ ହୁଏ, ପ୍ରିପୋନ୍ କେବେ ହୁଏନି। ଏଇଟା 4 ତାରିଖ ହେଲା, ତ ଏଠି ସନ୍ଦେହ ତ ଉଠିବ ଯେ ଆପଣ 4 ତାରିଖକୁ କାହିଁ କଲେ ନା ଯେଉଁଦିନ ନିର୍ବାଚନ ଫଳାଫଳ ହେଉଥିବ ଏବଂ ନିର୍ବାଚନର କୋଳାହଳ ଭିତରେ ଆପଣ ଚୁଟକିନି ଗଳିକି ଚାଲିଯିବେ, ଆପଣଙ୍କ ଦୁର୍ନୀତି ଧରା ପଡ଼ିବ ନାହିଁ। କିନ୍ତୁ ଏଥର ସେ କ'ଣ ନାହିଁ, ସବୁବେଳେ ଆପଣ ଜଣକୁ ବାଡ଼ଉଥିବେ, ଦିନେ ସିଏ ମନସ୍ଥ କରିବେ ଆପଣଙ୍କୁ ବାଡ଼େଇବା ପାଇଁ। ତେଣୁ ଆପଣ ଯେଉଁ ଅତ୍ୟାଚାର, ଯେଉଁ ଶୋଷଣ ଷ୍ଟୁଡେଣ୍ଟମାନଙ୍କ ଉପରେ କରିଚାଲିଛନ୍ତି, ତାର ପ୍ରତିଫଳନ ଆପଣ ଦେଖୁଛନ୍ତି ରୋଡ଼ ଉପରେ।
ଦମ୍ଭୋକ୍ତି ପ୍ରକାଶ କରିକି କେମିତି କହୁଛନ୍ତି?
ଦେଖ, ଦମ୍ଭୋକ୍ତି ମୋର ନୁହଁ, ଦମ୍ଭୋକ୍ତି ହେଉଛି ଷ୍ଟୁଡେଣ୍ଟମାନଙ୍କର, ଯେଉଁମାନେ ସଫର କରୁଛନ୍ତି, ସେମାନେ ଭିକ୍ଟିମ୍। ଆଲୋଚନା କରୁଛନ୍ତି। ଶୁଣନ୍ତୁ, ଘଟଣାଟା କେବଳ ଓଡ଼ିଶା କଥା ଭିତରେ ସୀମିତ ନାହିଁ ନା, ଏ ସ୍କାମ୍ଟା ସାରା ଦେଶରେ ହେଇଛି। ଆପଣ ଦେଖିବେ କଣ୍ଟିନ୍ୟୁଅସଲି ଏ ଫାୟାରଟା ଲାଗିକି ରହିଛି। ପ୍ରଥମେ ଶିକ୍ଷାମନ୍ତ୍ରୀ କହିଲେ ଯେ ମାନେ ମୋଟିଭେଟେଡ଼, ଯେଉଁମାନେ ମାନେ ପ୍ରୋଟେଷ୍ଟ କରୁଛନ୍ତି ସେମାନେ ମୋଟିଭେଟେଡ଼। ପରେ ସିଏ ନିଜେ ପୁଣି ଏଇ ପରଦିନ କାଲି ଏଗ୍ରି କରିଛନ୍ତି ଯେ ହଁ, କିଛି ଏଥିରେ ଧାନ୍ଧଲି ହେଇଛି, କିଛି ଏଥିରେ ଦୁର୍ନୀତି ହେଇଛି। ଆଉ ଏଥିରେ ସମସ୍ତ ଶ୍ରେୟ ହେଉଛି ଷ୍ଟୁଡେଣ୍ଟମାନଙ୍କର ପ୍ରୋଟେଷ୍ଟ ପାଇଁ, ଆଉ କେହି ଏଥିରେ ଶ୍ରେୟ ନେଇପାରିବେ ନାହିଁ। ଏବଂ ଆଗକୁ ଯଦି କିଛି ବି ହେବ, ସେମାନଙ୍କ ପ୍ରେସର ପାଇଁ ବା ସେମାନଙ୍କ ମୁଭମେଣ୍ଟ ପାଇଁ ହେଇପାରିବ। କିନ୍ତୁ କଥା ଉଠୁଛି ଯେ ଆପଣ ଯଦି ଯେ ପର୍ଯ୍ୟନ୍ତ ମୂଳ ରୁଟ୍କୁ ଯାଉନାହାନ୍ତି, ମୂଳକୁ ଯାଉନାହାନ୍ତି, ଆପଣ ଏଜୁକେସନ୍ ପ୍ରାଇଭେଟାଇଜେସନ୍କୁ ବିରୋଧ କରୁନାହାନ୍ତି, ଆପଣ କୋଚିଂ ବ୍ୟବସ୍ଥାକୁ ବିରୋଧ କରୁନାହାନ୍ତି, ଆପଣ ଡିମାଣ୍ଡ କରୁନାହାନ୍ତି ଯେ ଏଜୁକେସନ୍ର ବଜେଟ୍ ବଢ଼ୁ, ଗଭର୍ଣ୍ଣମେଣ୍ଟ କଲେଜରେ ସଫିସିଏଣ୍ଟ ଟିଚର ରୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ, କୋଶ୍ଚିନ୍ ପେପର ଲିକ୍କୁ ରୋକିବା ପାଇଁ ଯେଉଁ ସିକ୍ୟୁରିଟି ସିଷ୍ଟମର ଆବଶ୍ୟକତା ଅଛି ତାକୁ କଡ଼ାକଡ଼ି କରାଯାଉ, ପିଲାଙ୍କର ଏକ୍ଜାମିନେସନଟାକୁ ଲାଇଟ୍ ୱେରେ ନ ନିଆଯାଉ ଏବଂ ଯେଉଁ ପ୍ରାଇଭେଟ୍ ଏଣ୍ଟିଟି ମାନେ ଆପଣ ଦେଖିବେ ବିହାରରେ ଧରା ହେଲା, ମାନେ ଆମେ ଦେଖିବା ପାଇଁ ପାଇଲୁ ନ୍ୟୁଜ୍ରେ ଯେ OMR ସିଟ୍ଟା ଗୋଟେ ପ୍ରାଇଭେଟ୍ ଏଜେନ୍ସି ମାନେ ନେଇକି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଯେଉଁଠି ପ୍ରାଇଭେଟ୍ ଏଲିମେଣ୍ଟ ରହିବେ ମାନେ ସେଠି ପେପର ଲିକ୍ର କଥା ତ ଆସିବ ହିଁ ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଏଜୁକେସନଟାକୁ ବଜାରର ସଉଦା କରିଦେବେ, ସେଇ ଲୋକ ହିଁ ସଉଦା ବେଶୀ କିଣିପାରିବ ଯାହା ପାଖରେ ବେଶୀ ପଇସା ଅଛି। ତେଣୁ ଆଜ୍ଞା, ବିଲକୁଲ।
କୌଣସି ବି ଜିନିଷ ହଉ, ସଉଦା ହଉ, କପଡ଼ା ହଉ, ପରିବା ହଉ।
ଆଜ୍ଞା, ତେଣୁ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ରାଷ୍ଟ୍ରର ଦାୟିତ୍ୱ ନୁହେଁ କି ଯେ ସବୁ ନାଗରିକମାନଙ୍କ ପାଇଁ ସେ ଏଜୁକେସନଟାକୁ ଏନସିଓର କରିବ, ଯେ ଧନୀ ଗରିବ, ଯିଏ ଯେଉଁ ସୋସିଆଲ ବ୍ୟାକଗ୍ରାଉଣ୍ଡରୁ ଆସୁ, ସେ ଯେଉଁ ଜାତିର ହେଇଥାଉ, ଯେଉଁ ଏରିଆର ଲୋକ ହେଇଥାଉ, ତାକୁ ପ୍ରପର ଏଜୁକେସନ୍ ମିଳିବ, ଏଜୁକେସନ୍ କ୍ୱାଲିଟି ସାଇଣ୍ଟିଫିକ୍ ଏଜୁକେସନ୍ ଦିଆଯିବ ଏବଂ ସିଏ ଡାକ୍ତର ହେବ, ସିଏ ଇଞ୍ଜିନିୟର ହେବ, ସିଏ ମାଷ୍ଟରଟେ ହେବ, ତା ଦାୟିତ୍ୱ ଷ୍ଟେଟ୍ ନେବ, ତା ଦାୟିତ୍ୱ ସରକାର ନେବେ, ଦେଶ ନେବ। ସିଏ ତାପରେ ସେ ଚାକିରି କଲା ପରେ, ସେ ପ୍ରଫେସନକୁ ଆସିଲା ପରେ ସିଏ ସେବା ମନୋଭାବ ରଖିବ ଯେ ମୋ ଦେଶ ମୋତେ ପଢ଼େଇଛି, ମୋ ଦେଶର ଟ୍ୟାକ୍ସ ପଇସାରେ ମୁଁ ପଢ଼ିଛି, ମୁଁ ଲୋଭର କଥା ଚିନ୍ତା କରିବିନି, ମୁଁ କରପସନର କଥା ଚିନ୍ତା କରିବିନି, ମୁଁ ସେବାର କଥା ଚିନ୍ତା କରିବି, ମୁଁ ରିଟର୍ଣ୍ଣରେ କ'ଣ ଦେବି ଚିନ୍ତା କରିବି। ତେଣୁ ଏଇ ଯେଉଁ ନାଗରିକ ଓ ଦେଶର ସମ୍ପର୍କଟାରେ ଗୋଟେ ବଡ଼ ବ୍ରିଜ୍ ଏଜୁକେସନ୍, ଯେଉଁଟାକି ସରକାର ସବୁ କଥା କରିବା ପାଇଁ ରାଜି ଅଛନ୍ତି, କିନ୍ତୁ କାହାକୁ ଏଜୁକେସନ୍ ଦେବା ପାଇଁ ରାଜି ନାହାନ୍ତି। ଆଉ ଡାକ୍ତରୀ ଶିକ୍ଷା ଆଜି ଏତେ ବ୍ୟୟବହୁଳ ହେଇଯାଇଛି, ଆପଣ କେଉଁ ଗରିବ ପିଲାକୁ ଯାଇ ଥରେ ପଚାରିଦେବେ, ବାପା ତୁ ଚାହୁଁଛୁ କି ଡାକ୍ତର ହେବା ପାଇଁ? ହଁ ହେଉଛି, ମୁଁ କ'ଣ ହେଇପାରିବି? ଏଇଟା ଆମ ପାଇଁ ଦିବା ସ୍ୱପ୍ନ, ଏଇଟା କେତେ ଦିନ ଚାଲିବ? ଗରିବ ପିଲା ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିପାରିବ ନା ନାହିଁ? ଆଉ ଏଇ ଯେଉଁ ବଡ଼ ବଡ଼ ସ୍କାମ୍ ହେଲା ବେଳକୁ ତାଙ୍କ ମନୋବଳ ଆହୁରି ଭାଙ୍ଗି ଯାଉଛି ଯେ ଆମ ପାଖରେ ତ 30 ଲକ୍ଷ ନାହିଁ, ଆମେ ତ ପଇସା ଦେଇକି କୋଶ୍ଚିନ୍ ପେପର କିଣିପାରିବୁନି। ଯଦି ଯାହା ପାଖରେ କୋଶ୍ଚିନ୍ ପେପର ପହଞ୍ଚି ନାହିଁ, ପଇସା ଅଛି, ର୍ୟାଙ୍କରେ ବି ଆସିଲା ନାହିଁ, ତଳେ ଆସିଲା ର୍ୟାଙ୍କରେ ନାଁଟା, ସେ ତ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଡାକ୍ତର ହେଇପାରିବେ। ମୁଁ ଖାଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିଦେଉଛି, ଏଇଟା କେବଳ ପ୍ରସଙ୍ଗ ଷ୍ଟୁଡେଣ୍ଟମାନଙ୍କର ନୁହଁ, ଏ ପ୍ରସଙ୍ଗ ସାଧାରଣ ସିଟିଜେନର ମଧ୍ୟ। କାହିଁକି ଚୋରି ଜାଲିଆତି, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି, ଜାଲିଆତି ବାଟରେ ଯିଏ ଡକ୍ଟର ହେବ ସେ ସମାଜ ପାଇଁ ବିପଦ। ଆପଣଙ୍କ ଦେହ ଖରାପ ହେଲେ ଆପଣ ହସ୍ପିଟାଲ ଯାଉଛନ୍ତି, ସେ ଡକ୍ଟରଟା ନକଲି ଡକ୍ଟର କି ଅସଲି ଡକ୍ଟର ଆପଣ କେମିତି ଜାଣିବେ? ଆପଣ କେମିତି ଜାଣିବେ ଯେ ଏ ପଇସା ଦେଇକି ଡକ୍ଟର ହେଇଛି କି ନାଇଁ ତାର ଟ୍ୟାଲେଣ୍ଟ ବଳରେ ଡକ୍ଟର ହେଇଛି? ଟ୍ରିଟମେଣ୍ଟ ଆପଣ ହେବେ, ଆପଣଙ୍କ ଜୀବନ ତା ହାତରେ, ଆପଣ ମରିବେ କି ବଞ୍ଚିବେ ସିଏ ଡିସାଇଡ଼୍ କରିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ବି କେତେ ଅଧପତନ ତାର ହେଉଛି, ଆଉ ଆମେ କେତେ ଗୋଟେ ନିମ୍ନମାନର ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଗୋଟେ ବାଟ ଫିଟେଇ ଦେଇଛେ। ଏବଂ ଯଦି ଲୋକ ଏଇ କେବଳ ଗୋଟିଏ କେସ୍ରେ ଯେ ରିନିଟ୍ ହେଇଯିବ ଆଉ CBI ପ୍ରୋବ୍ରେ ବା ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ କମିଟିଟେ ହେବ, CBI investigation ହେଇକି ଧରା ପଡ଼ିଯିବ, କିଏ ଯେଉଁ ମାର ମାର ଭଣ୍ଡାରିଆକୁ ମାର ନୀତିରେ କିଏ ଗୋଟେ ଟ୍ରାନ୍ସଫର୍ ହେଇଯିବେ, କିଏ ଗୋଟେ ସସ୍ପେଣ୍ଡ ହେଇଯିବ, କଥା ଥମିଯିବ, ଏମିତି ନ ହଉ। ଆମର ଅପିଲ, ଆମର ରିକ୍ୱେଷ୍ଟ, ଆପଣ ଏଜୁକେସନର ସେଣ୍ଟ୍ରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଉ ଆମର କର୍ପୋରେଟାଇଜେସନ୍ ୟା ବିରୁଦ୍ଧରେ ଲଢ଼ିବା ପାଇଁ ପଡ଼ିବ। ମୁଁ ଆକୁ ସରଳରେ କହିଲେ କେନ୍ଦ୍ରୀକରଣ, ବ୍ୟବସାୟୀକରଣ ବା ତାର ଯେଉଁ ଘରୋଇକରଣ ଆପଣ କହୁଛନ୍ତି, ମାର୍କେଟକରଣଟାକୁ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ, ନହେଲେ ଏ କଥାକୁ ଆପଣ କେବେ ବନ୍ଦ କରିପାରିବେନି।
ଦେଖୁଥିଲେ ଯେଭଳି ଭାବରେ ଆମେ କଥା ହେଉଥିଲୁ ସଂଘମିତ୍ରା ଜେନାଙ୍କ ସହିତ। ତେବେ ଆପଣମାନଙ୍କର ଏ ଆଲୋଚନାରେ ମତାମତ କ'ଣ ରହିଛି, ନିଜ ମତାମତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।